ଶ୍ରୀମନ୍ଦିରରେ ମିଳିବ ମାଗଣା ମହାପ୍ରସାଦ। କହୁ କହୁ କହିଦେଲେ ଆଇନମନ୍ତ୍ରୀ। ଏଣିକି ଭକ୍ତ ପାଇବେ ମାଗଣା ମହାପ୍ରସାଦ। ପ୍ରତ୍ୟେକ ଦିନ 2.5 ଲକ୍ଷ ଭକ୍ତଙ୍କୁ ମିଳିବ ମହାପ୍ରସାଦ। ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତଙ୍କୁ ମାଗଣା ମହାପ୍ରସାଦ ବିତରଣ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଏନେଇ ଦାତାଙ୍କ ସହ ଯୋଗାଯୋଗ କରାଯାଉଛି। ଆନୁଷଙ୍ଗିକ ବ୍ୟବସ୍ଥା ଗ୍ରହଣ ପରେ ରୂପରେଖ ପ୍ରସ୍ତୁତ ହେବ। ଦେଶ ବିଦେଶରୁ ଆସୁଥିବା ଜଗନ୍ନାଥ ଭକ୍ତଙ୍କ ପାଇଁ ବ୍ୟାଖ୍ୟାନ କେନ୍ଦ୍ର ମଧ୍ୟ ନିର୍ମାଣ କରାଯିବ। ଶ୍ରୀ ଶ୍ରୀକ୍ଷେତ୍ର ସୂଚନା ପକ୍ଷରୁ ପୁରୀ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ଆୟୋଜିତ ରଥ ସେବା ସମ୍ମାନ କାର୍ଯ୍ୟକ୍ରମରେ ଯୋଗଦେଇ ଏହି ବଡ଼ ବୟାନ ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ତେବେ ରତ୍ନଭଣ୍ଡାର ଗଣତି ମଣତି, ପୁରୀବାସୀଙ୍କ ଜମିଜମା ସମସ୍ୟା, ଅଧପନ୍ତରିଆ ପ୍ରକଳ୍ପର ଆରମ୍ଭ ନେଇ ମଧ୍ୟ ଆଇନ ମନ୍ତ୍ରୀ ରାଜ୍ୟ ସରକାରଙ୍କ ଯୋଜନା ସମ୍ପର୍କରେ ମତ ରଖିଛନ୍ତି। ମାଗଣା ମହାପ୍ରସାଦ ପାଇଁ 2018-19ରେ ବ୍ୟୟବରାଦ ହୋଇଥିଲା। ପରବର୍ତ୍ତୀ ସମୟରେ ଏହା ବାତିଲ ହୋଇଯାଇଥିଲା। ସେ ସମ୍ପର୍କରେ ମତ ଦେଇ ମନ୍ତ୍ରୀ କହିଛନ୍ତି, କାହିଁକି ମନ୍ଦିର ପ୍ରଶାସନ ବନ୍ଦ କଲା ଜାଣିନୁ, ଏ ସମ୍ପର୍କରେ ଆଲୋଚନା ଆରମ୍ଭ ହୋଇଯାଇଛି। ଅନେକ ଦାତାଙ୍କ ସହ ଯୋଗାଯୋଗ କରୁଛୁ। ଶ୍ରୀମନ୍ଦିରରେ ପ୍ରତ୍ୟେକ ଦିନ 60ରୁ 70 ହଜାରରୁ ଆରମ୍ଭ କରି 2.5 ଲକ୍ଷ ପର୍ଯ୍ୟନ୍ତ ଭକ୍ତ ଠାକୁରଙ୍କ ଦର୍ଶନ କରୁଛନ୍ତି। ସବୁ ଭକ୍ତଙ୍କୁ ମହାପ୍ରସାଦ ଦେବା ପାଇଁ ଆବଶ୍ୟକ ବ୍ୟବସ୍ଥା ଗ୍ରହଣ କରାଯିବ।
କାହିଁକି ବନ୍ଦ କରିଥିଲେ, କ'ଣ କରିଥିଲେ, ସେ କଥା ମୁଁ ଜାଣିନି। ଏ କଥା ଆମେ ଆଲୋଚନା ଆରମ୍ଭ କରିଛୁ। ବିଭିନ୍ନ ଦାତାଙ୍କ ସହିତ ଯୋଗାଯୋଗ ବି ଚାଲିଛି, ଯେଉଁମାନେ କି ବର୍ଷରେ ପ୍ରତିଦିନ ଧରି ନିଅନ୍ତୁ ପାଖାପାଖି 60-70 ହଜାର ଆରମ୍ଭ କରିକି ଲକ୍ଷେ ଲୋକ ପ୍ରତିଦିନ ଦର୍ଶନ କରୁଛନ୍ତି। ଯେଉଁଦିନ ପର୍ବପର୍ବାଣୀ, ଅନ୍ୟ ଅକେଜନରେ 2 ଲକ୍ଷ, 2.5 ଲକ୍ଷ ଲୋକ ସେଠି ଦର୍ଶନ କରୁଛନ୍ତି। ସମସ୍ତଙ୍କୁ ଆମେ ମହାପ୍ରସାଦ ଦେବା ଭଳିଆ ଏକ ସ୍ଥିତି ତିଆରି କରିବା ପାଇଁ ଯାହା ଯାହା ଆନୁଷଙ୍ଗିକ ବ୍ୟବସ୍ଥା ଦରକାର ଅଛି, କାରଣ ଥରେ ଆରମ୍ଭ କରିକି ତ ଆଉ ତ ବନ୍ଦ କରିଦିଆଯିବନି। ତେଣୁକରି ଯାହା ଆନୁଷଙ୍ଗିକ ବ୍ୟବସ୍ଥା ତା ପାଇଁ ଦରକାର ଅଛି, ସେ ବାବଦରେ ଚିନ୍ତା ଚାଲିଛି ଏବଂ ଆମେ ବହୁତ ଶୀଘ୍ର ତାକୁ ଗୋଟେ ରୂପରେଖ ଦେବା ପାଇଁ ଯେଉଁ ପ୍ରଚେଷ୍ଟା, ସେ ପ୍ରଚେଷ୍ଟାକୁ ନିଶ୍ଚିତ ଭାବରେ ଆଗକୁ ନେବୁ, ଯାହାଫଳରେ କି ଯିଏ ଆସିବ ଅନ୍ତତଃ ମହାପ୍ରଭୁଙ୍କ ଦର୍ଶନ ପାଇଁ ଅବଢ଼ା ଟିକିଏ ସାଙ୍ଗରେ ନେଇକି ଗଲେ ତାର ଯେଉଁ ମାନସିକ ଶାନ୍ତି, ସେ ମାନସିକ ଶାନ୍ତି ଏବଂ ଯେଉଁ ତାର ଯେଉଁ ଆନ୍ତରିକ ଉଦ୍ବେଳନ ଯେଉଁଟା ଥିବ, ସେଇଭଳିଆ ଏକ ସ୍ଥିତିକୁ ଆମେ ନେବାକୁ ଚାହୁଁଛୁ। ସେ ଦୃଷ୍ଟିକୋଣରୁ ତାର ବିଚାର ବିମର୍ଶ ଚାଲିଛି ଏବଂ ବହୁତ ଶୀଘ୍ର ଆମେ ତାର ରୂପରେଖ ଯାହା ଆସିବ, ସେ ଆଗକୁ ସେ କଥା ଜଣେଇବୁ।
ସେ ଆହୁରି କହିଛନ୍ତି, ବ୍ୟାଖ୍ୟାନ କେନ୍ଦ୍ର ନିଶ୍ଚିତ ହେବ। ଏହାଦ୍ୱାରା ଅନେକ ଲୋକ ଉପକୃତ ହେବେ। ମନ୍ଦିର ଭିତରକୁ ଯାଇପାରୁନଥିବା ଲୋକ ବି ସଂସ୍କୃତି ସମ୍ପର୍କରେ ଅବଗତ ହେବେ। ଶ୍ରୀମନ୍ଦିର ଓ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରାଯିବ। ରତ୍ନଭଣ୍ଡାର ସମ୍ପର୍କିତ ମତ ଦେଇ ସେ କହିଥିଲେ, ଶ୍ରୀମନ୍ଦିର ରତ୍ନଭଣ୍ଡାର ଯାଞ୍ଚରେ ବିଭିନ୍ନ ବାକ୍ସ ଓ ସିନ୍ଦୁକର ସ୍ଥାନାନ୍ତର କଥା ମାର୍ଗଦର୍ଶିକାରେ ଭୁଲବଶତଃ ଛାଡ଼ି ଯାଇଥିଲୁ। ଖୁବ୍ ଶୀଘ୍ର ରତ୍ନଭଣ୍ଡାର ମରାମତି ଏବଂ ଗଣତି ମଣତି ଆରମ୍ଭ ହୋଇଯିବ। ଏଥିପାଇଁ ଆବଶ୍ୟକ ଟେକ୍ନୋଲୋଜି ବ୍ୟବହାର ହେବ। ଜିପିଆର୍ ସର୍ଭେ ମଧ୍ୟ କରାଯିବ। ଏହାସହ ପୁରୀରେ ଚାଲୁଥିବା ଅନେକ ପ୍ରକଳ୍ପ ଅଧପନ୍ତରିଆ ହୋଇ ରହିଛି। କେତେକ ପ୍ରକଳ୍ପ ଜମି ବିବାଦରୁ ଅଟକିଛି। ଏଥିଲାଗି ଦୁଇଥର ବୈଠକ ବସିସାରିଛି। ଓବିସିସିକୁ ଏନେଇ ନିର୍ଦ୍ଦେଶ ଦିଆଯାଇଛି। ଖୁବ୍ ଶୀଘ୍ର ମନ୍ଦିର ପ୍ରଶାସନ ଓ ଓବିସିସି ବୈଠକ ହେବ। ବୈଠକ ନିଷ୍ପତ୍ତି ଅନୁଯାୟୀ ସ୍ପଷ୍ଟ ଚିତ୍ର ଆସିବ ଓ ଅଧା ରହିଥିବା କାମ ଆଗେଇବ ବୋଲି ସେ କହିଛନ୍ତି। ଜମି ସମସ୍ୟାର ସମାଧାନ ପାଇଁ ୟୁନିଫର୍ମ ଲ୍ୟାଣ୍ଡ ପଲିସିକୁ ଲାଗୁ କରିବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି।
ସାର୍, ମାର୍ଗଦର୍ଶିକା ଆସିଲେ?
ମାର୍ଗଦର୍ଶିକା ଦେଖନ୍ତୁ, ସିଫ୍ଟିଂ ପାଇଁ ଯେଉଁ ମାର୍ଗଦର୍ଶିକା, ଏବେ ସେଇ କଥାଟିକୁ ଆମେ ଛାଡ଼ି ଯାଇଥିଲୁ, ଏ ତ ଆମର ଭୁଲ ଥିଲା। ଆମେ ସିଫ୍ଟିଂ ପାଇଁ ଯେଉଁ ବିଭିନ୍ନ ବାକ୍ସ ମାନଙ୍କର ସିଫ୍ଟିଂର ଯେଉଁ ମାର୍ଗଦର୍ଶିକା, ଏବେ ତାକୁ ବିଭାଗ ତାକୁ ଅନୁମୋଦନ ଦେଇସାରିଛି ଏବଂ ତାପରେ ଯେଉଁ ପ୍ରକ୍ରିୟା ହେବ, ଯେଉଁ ମରାମତି ଏବଂ ତାପରେ ଗଣତି ମଣତି, ଏ ପ୍ରକ୍ରିୟା ବହୁତ ଶୀଘ୍ର ଆରମ୍ଭ ହେଇଛି।
ତେବେ ସେ ଯାହା ବି ହେଉ, ଯେଉଁ ସ୍ଥାନରେ ଲୋକେ ଟିକିଏ ମହାପ୍ରସାଦ ପାଇଁ ତାର ଦର ଓ ଅବ୍ୟବସ୍ଥାକୁ ନେଇ ଚିନ୍ତିତ ଥିଲେ, ସେଭଳି ପରିସ୍ଥିତିରେ ଭକ୍ତମାନଙ୍କ ପାଇଁ ମାଗଣା ମହାପ୍ରସାଦର ବ୍ୟବସ୍ଥା ସ୍ୱାଗତଯୋଗ୍ୟ। ପୁରୀରୁ ଶଶାଙ୍କ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।